କଟକ ସହରରେ ବିଭିନ୍ନ ଖାଦ୍ୟ ପଦାର୍ଥରେ ମିଶ୍ରଣ ହେଉଥିବା ସାମ୍ନାକୁ ଆସିବା ପରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଜିଲ୍ଲାର କଣ୍ଟାବାଜି ଉପକଣ୍ଠରେ ଥିବା ଏକ ମିକ୍ସଚର ଫ୍ୟାକ୍ଟ୍ରିରେ ଚଢ଼ାଉ କରିଛନ୍ତି। ଏହି ଚଢ଼ାଉରେ ବିକ୍ରି ପାଇଁ ଥିବା ମିକ୍ସଚର ନମୁନା ସଂଗ୍ରହ କରାଯାଇଛି। ଏହା ସହିତ ସହରର ଦୁଇଟି ଖାଇବା ତେଲ ଷ୍ଟକିଷ୍ଟ ସଞ୍ଜୟ ଅଗ୍ରୱାଲ ଓ ବିଶ୍ୱାଲ ଅଗ୍ରୱାଲଙ୍କର ଗୋଦାମ ଚଢ଼ାଉ କରି ବିଭିନ୍ନ କମ୍ପାନୀର ରେପର, ଆପତ୍ତିଜନକ କାଗଜପତ୍ର ଜବତ କରାଯାଇଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ବଲାଙ୍ଗୀର ଫୁଡ୍ ଇନ୍ସପେକ୍ଟର ବଙ୍ଗମୁଣ୍ଡା ଓ କଣ୍ଟାବାଜିର ଅନ୍ୟ ପୋଲିସ ଅଫିସର ଓ କର୍ମଚାରୀ ସାମିଲ ଥିଲେ।
ନକଲି ତେଲ ତ ଆମେ କହିପାରିବାନି ସଠିକ୍ ଭାବରେ, କିନ୍ତୁ ଏଇଟା ତ ଲ୍ୟାବ୍ ଟେଷ୍ଟିଂ ପରେ ହିଁ ଜଣାପଡ଼ିବ। କିନ୍ତୁ ଏବେ ଲେକିନ୍ ମିସ୍ ବ୍ରାଣ୍ଡେଡ଼ ହେଉଛି, ଯେଉଁଟାକି ମାନେ ବ୍ରାଣ୍ଡିଂ ବ୍ରାଣ୍ଡ ଜଣକାର, କିନ୍ତୁ ସେଇ ବ୍ରାଣ୍ଡର ଜିନିଷ ଚାରି ପାଞ୍ଚଟା ବ୍ରାଣ୍ଡ ମିଶିକିରି ମାନେ ଅଲଗା ଅଲଗା ବ୍ରାଣ୍ଡ ନାଁ ଲେଖିକି ପଠାଉଛନ୍ତି। କିଏ ସଙ୍ଗମ ଲେଖୁଛି, କିଏ ଆଉ କ'ଣ ଲେଖୁଛି, ମୟୂର ଲେଖୁଛି, ଏଇ ଟାଇପ୍ର ବିଭିନ୍ନ ବ୍ରାଣ୍ଡ କରୁଛନ୍ତି। ତାଙ୍କୁ ପ୍ରମାଣ କିଛି କଲା ବେଳକୁ ଦେଖନ୍ତୁ, ଗୋଟେ ଥିବ ଏଠି ତାଙ୍କର, ଆପଣ ଦେଖିପାରିବେ, ସେଠି ବି ଥିବ ଯାହା ଗୋଟେ କମ୍ପାନୀର ଲେବଲିଂ ଉପରେ ଆଉ ଗୋଟେ ଷ୍ଟିକର ଲଗାଯାଉଛି।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଗାଁ ଦାଣ୍ଡରେ ଜିଅନ୍ତା ଯୁବକଙ୍କୁ ପେଟ୍ରୋଲ ଢାଳି ହତ୍ୟା କଲେ ଯୁବକଙ୍କ ସମ୍ପର୍କୀୟ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ସବ୍ ଡିଭିଜନର ବଇଣ୍ଡା କେନ୍ଦୁସାହିରେ। ମୃତ ଯୁବକ ଜଣକ ହେଉଛନ୍ତି ରାଜକିଶୋର ପ୍ରଧାନ। ଯୁବକ ଜଣକ ମଦ ପିଇ ସବୁଦିନେ ଉତ୍ପାତ କରୁଥିବାରୁ ଏଭଳି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଆଠମଲ୍ଲିକରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବକ୍ସିବଜାର ଛକ ନିକଟରେ କମିଶନରେଟ୍ ପୋଲିସ ଓ ମାଇ ଭିଜନ ଆନୁକୂଲ୍ୟରେ ସଡ଼କ ସୁରକ୍ଷା ଅଭିଯାନ ଉଦ୍ଘାଟିତ ହୋଇଯାଇଛି। ଏହି ସଚେତନତା ସଭାରେ ସ୍ଥାୟୀ ଲୋକ ଅଦାଲତ ସଭ୍ୟ ପ୍ରଦୀପ ପଟ୍ଟନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ମାଇ ଭିଜନର ସଭାପତି ବିଶ୍ୱଜିତ ସୂର୍ଯ୍ୟବଂଶୀ ସଭାପତିତ୍ୱ କରି ନାଗରିକମାନେ ଟ୍ରାଫିକ୍ ନିୟମ ପାଳନ କରିବା ଦ୍ୱାରା ନିଜ ଜୀବନର ସୁରକ୍ଷା କରିପାରିବେ ବୋଲି କହିଥିଲେ। ସମାଜସେବୀ ସଞ୍ଜିତ ସାମଲ ଏହି ସଭାରେ ଯୋଗଦେଇ ସମସ୍ତେ ହେଲମେଟ୍ ପିନ୍ଧିବା ପାଇଁ ଅନୁରୋଧ କରିଥିଲେ। ଶ୍ରଦ୍ଧା ଫାଉଣ୍ଡେସନ ସଭାପତି ପୂଜା ପ୍ରିୟଦର୍ଶିନୀ ଓ କଟକ ସଦସ୍ୟମାନେ ଯେଉଁମାନେ ହେଲମେଟ୍ ପିନ୍ଧିଥିଲେ, ସେମାନଙ୍କୁ ସଚେତନ ନାଗରିକର ଷ୍ଟିକର, ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ ସମ୍ମାନିତ କରିଥିଲେ। କଟକ ଜିଲ୍ଲାରୁ ଗୌରବ ଜୈନଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଭଞ୍ଜନଗର କଂଗ୍ରେସର କର୍ମକର୍ତ୍ତା ଚୟନ ପ୍ରକ୍ରିୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କାଇଣ୍ଡି, ଜିଲୁଣ୍ଡି, ଅଗରଝୋଲ, ବାଉଁଶଲୁଣ୍ଡି, ମରାଠୀସାହି ଛକରେ ଭଞ୍ଜନଗର କଂଗ୍ରେସ ପକ୍ଷରୁ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନା, ପିସିସି ପର୍ଯ୍ୟବେକ୍ଷକ ଅକ୍ଷୟ କୁମାର ଆଚାର୍ଯ୍ୟଙ୍କୁ ଏକ ବାଇକ୍ ଶୋଭାଯାତ୍ରାରେ ପାଛୋଟି ନିଆଯାଇଥିଲା। ପରେ ଭଞ୍ଜମାଟିର ବୀରପୁତ୍ର ଭଞ୍ଜକବି ଉପେନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଭଞ୍ଜନଗର ବ୍ଲକ ଏନ୍ଏସି ଏବଂ ଜଗନ୍ନାଥ ପ୍ରସାଦ ବ୍ଲକ ପାଇଁ ସଭାପତି ଚୟନ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ଶୋଭାଯାତ୍ରାରେ ଜିଲ୍ଲା ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ପ୍ରଭାରୀ ବିସ୍ମୟ ମହାପାତ୍ର, ମହିଳା କଂଗ୍ରେସ ସଭାପତି ସ୍ୱରୂପା ତ୍ରିପାଠୀ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଚିନ୍ମୟ କୁମାର ହୋତା ପ୍ରମୁଖ ଏବଂ ହଜାରରୁ ଅଧିକ କର୍ମୀ ଯୋଗ ଦେଇଥିଲେ। ପରେ ନିର୍ବାଚନ ମଣ୍ଡଳୀ ନିକଟସ୍ଥ ଗ୍ୟାଲେରୀ ଏବଂ ହରିଗଡ଼ ପଞ୍ଚାୟତରେ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ପରିବାର ଲୋକଙ୍କୁ ଭେଟିଥିଲେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା। ଗଞ୍ଜାମରୁ ନିରାକର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ 314 ବ୍ଲକକୁ ପଦଯାତ୍ରା କରୁଛନ୍ତି ଜଣେ ବ୍ୟକ୍ତି। ଅନ୍ୟର ସେବା ପାଇଁ ଓଡ଼ିଶାକୁ ଉନ୍ନତିର ଲକ୍ଷ୍ୟ ନେଇ ଖାଲି ପାଦରେ ଚାଲି ଚାଲି ପଦଯାତ୍ରା ଆରମ୍ଭ କରିଥିଲେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ସତ୍ୟବ୍ରତ ଦାସ। ଏବେ ବି ତାଙ୍କର ପଦଯାତ୍ରା ଜାରି ରଖିଛନ୍ତି ସତ୍ୟବ୍ରତ ଦାସ। ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପର୍ଯ୍ୟାୟକ୍ରମେ ବର୍ଷକୁ 6000 ଟଙ୍କା ଯୋଗାଇ ଦେଉଛନ୍ତି। ଗତ 25 ଡିସେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 9 କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 18,000 କୋଟି ଟଙ୍କାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର କିସ୍ତି ଟଙ୍କା ଯୋଗାଇ ଦେଲେ। ହେଲେ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଅନ୍ତର୍ଗତ ଭେଙ୍ଗରାଜପୁର ଗ୍ରାମ ଲେରେଙ୍ଗାର ଚାଷୀମାନେ ଏଥିରୁ ବଞ୍ଚିତ ହୋଇଥିବାରୁ ଗାଁର ମହିଳାମାନେ ଏହାର ପ୍ରତିବାଦ କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ଲେରେଙ୍ଗା ଗ୍ରାମରେ ଅଧିକାଂଶ ଆଦିବାସୀ, ଦଳିତ, ଛୋଟ ଚାଷୀମାନେ ଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅନୁଦାନ ତଥା ଓଡ଼ିଶା ସରକାରଙ୍କ କାଳିଆ ଟଙ୍କା ପାଇବା ପାଇଁ ବାରମ୍ବାର ଆବେଦନ କରୁଥିବା ସତ୍ତ୍ୱେ କାହାରିକୁ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଅନୁଦାନ ମିଳୁନାହିଁ। ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ଗ୍ରାମର ଚାଷୀମାନେ ପାଇକମାଲ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ବାଧ୍ୟ ହେବେ ବୋଲି ଶ୍ରୀମତୀ ଚମ୍ପା ସେଠ ଧମକ ଦେଇଛନ୍ତି।
ଚମ୍ପା ସେଠ। ଆମର ଗାଁ ରେଲଗାଁ। ଆମର୍ ଛୋଟ ଛୋଟ ଚାଷୀମାନେ ଯେନ୍ ମୋଦି ସରକାର କାଳିଆ ଯୋଜନା ଦଉଛନ୍, 2000 ଲେଖା, 2000 ଲେଖା ପଇସା ଦଉଛନ୍, ସେ ପଇସା ଆମେ ପେଇ ନି ପାରବାର୍। ଆର୍ ସେଥିର୍ଲାଗି ଆମେ ଯେତେ ଲେଖା ପଢ଼ା କଲେ ଭିଲ୍ କିହେ ନେଇ ଶୁଣବାର୍, ହେଥିର୍ଲାଗି ଆମେ ଦାବି କରିଛୁଁ।
ପଦ୍ମପୁରରୁ ନୀରଜ କୁମାର ପାଣିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଗ୍ରାମାଞ୍ଚଳ ଏସ୍ପି ଅଫିସକୁ ଘେରାଉ କରିଛନ୍ତି ଲୋକେ। ମାହାଙ୍ଗା ପୋଲିସକୁ ବିରୋଧ କରିଛନ୍ତି ଏହି ଲୋକମାନେ। ଜାତୀୟ ଦଳିତ ଆଦିବାସୀ ମହାସଂଘ ନୂଆଦିଲ୍ଲୀ ଓଡ଼ିଶା ତରଫରୁ ତିନି ଦଫା ଦାବି ନେଇ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ ଦାବି ହେଉଛି, ମାତାଜୀ ସେଠୀ ପରିବାର ଉପରେ ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତମାନଙ୍କୁ 71 ଘଣ୍ଟା ମଧ୍ୟରେ ଗିରଫ କରାଯାଉ, ନିର୍ଯାତିତ ପରିବାରକୁ ସୁରକ୍ଷା ସହିତ ଅତ୍ୟାଚାର ନିରାକରଣ ଆଇନ କ୍ଷତିପୂରଣ ଦିଆଯାଉ। ଏହିଭଳି ତିନୋଟି ଦାବି ନେଇ ଗ୍ରାମାଞ୍ଚଳ ଅଫିସ ଘେରାଉ କରିଛନ୍ତି ଶହ ଶହ ଲୋକେ। କଟକରୁ ଗୌରବ ଜୈନଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସରକାର କା ମାଲ ଦରିଆ ମେ ଢାଲ ନୀତିରେ ଚାଲିଛି ରଣପୁର ଏନ୍ଏସିର ସୌନ୍ଦର୍ଯ୍ୟକରଣ। ରାସ୍ତା ପାର୍ଶ୍ୱ ପୁଷ୍କରିଣୀ ହୁଡ଼ାର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ବରାଦରେ ଗଛ କିଣାଯାଇ ବୃକ୍ଷରୋପଣ କରାଯାଇଛି। ହେଲେ ବର୍ଷା ହେବା ପୂର୍ବରୁ ମରିଗଲାଣି ଗଛ ସବୁ। ଏହାର ରକ୍ଷଣାବେକ୍ଷଣ ଅଭାବରୁ ସରକାର ଅର୍ଥ ଦରିଆରେ ଲୋପ ପାଇବାକୁ ବସିଛି। ଏ ସମ୍ପର୍କରେ ରଣପୁର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ତାପସ ବିଶିଙ୍କ ସହ ଫୋନରେ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ରଣପୁରରୁ ବିଶ୍ୱରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।